ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସୂଚନା ପରେ ଉତ୍ସାହିତ ହୋଇପଡ଼ିଛନ୍ତି ଓଡ଼ିଶାର କଂଗ୍ରେସ ସାଂସଦ। ପୂର୍ବରୁ ଆଶା ବାନ୍ଧିଥିବା ସାଂସଦମାନେ ଏବେ ଖୋଲାଖୋଲି କହିଲେଣି, ଓଡ଼ିଶାରୁ ମନ୍ତ୍ରୀଙ୍କ ସଂଖ୍ୟା ବଢ଼ିବ। ପୂର୍ବରୁ ସାର ରସାୟନ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ସମ୍ଭାଳୁଥିବା ଶ୍ରୀକାନ୍ତ ଜେନା ମଧ୍ୟ କ୍ୟାବିନେଟ୍ ପାହ୍ୟା ନେଇ ବେଶ୍ ଆଶାବାଦୀ।
କେନ୍ଦ୍ର ମନ୍ତ୍ରିମଣ୍ଡଳ ହେବ ସମ୍ପ୍ରସାରଣ, ଏହି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଆରମ୍ଭ ହୋଇଯାଇଛି ଓଡ଼ିଶାର କଂଗ୍ରେସ ସାଂସଦଙ୍କ ମଧ୍ୟରେ ଚାପା ଗୁଞ୍ଜରଣ, କାହାକୁ ମିଳିବ ମନ୍ତ୍ରିମଣ୍ଡଳରେ ସ୍ଥାନ। କଂଗ୍ରେସର ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳ ଆଶା ବାନ୍ଧିଛନ୍ତି, ଏଥର ତାଙ୍କୁ ନିଶ୍ଚୟ ମିଳିବ ମନ୍ତ୍ରୀ ପଦ।
ଆଗରୁ ମଧ୍ୟ କହିଛି, ଆମର ରିପ୍ରେଜେଣ୍ଟେସନ ତାମାନେ ଯେଭଳି ମିଳିବା କଥା ମିଳିବା ଉଚିତ। ଆଗରୁ ବି କହିଥିଲି, ଆଜି ବି କହୁଛି। ଆଉ ମୁଁ ଆଶା କରୁଛି ଏଇଥର ବୋଧେ ତାଙ୍କର ବିଚାର ଠିକ ହେବ ବୋଲିକି ମୁଁ ଆଶା କରୁଛି।
ଓଡ଼ିଶା ରାଜନୀତିରେ ସବୁବେଳେ ଅବୁଝା ନେତା କୁହାଯାଉଥିବା ଶ୍ରୀକାନ୍ତ ମଧ୍ୟ ସବୁ ବୁଝି ପୁଣି ଅବୁଝା। ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଥିବା ବେଳେ ଏଥର ଆଶା ବାନ୍ଧିଛନ୍ତି, ଅନ୍ତତଃ ପକ୍ଷେ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ମିଳିବ।
ଡିପେଣ୍ଡ କରେ ପ୍ରଧାନମନ୍ତ୍ରୀଙ୍କ ଉପରେ ଏବଂ କଂଗ୍ରେସ ପ୍ରେସିଡେଣ୍ଟଙ୍କ ଉପରେ ନିର୍ଭର କରେ। ତାଙ୍କ ସମ୍ପର୍କ ସେ ସମ୍ପର୍କରେ ସେମାନେ ଯାହା ନିଷ୍ପତ୍ତି ନେବେ। ମୁଁ ଆଶା ଏଥିରେ କ୍ୟାବିନେଟ୍ ରିସଫଲ ପ୍ରଧାନମନ୍ତ୍ରୀଙ୍କ ପ୍ରେରୋଗେଟିଭ, ସେ ଯାହା ନିଷ୍ପତ୍ତି ନେବେ।
ଅଣକଂଗ୍ରେସ ସରକାରରେ ଓଡ଼ିଶାକୁ ଅଧିକ ମନ୍ତ୍ରୀପଦ ମିଳୁଥିବାରୁ ଏଥର ସମ୍ପ୍ରସାରଣରେ ପ୍ରଧାନମନ୍ତ୍ରୀ ଏହାକୁ ଧ୍ୟାନ ଦେବେ ବୋଲି ଭାବି ନେଇଛନ୍ତି ଓଡ଼ିଶାର କଂଗ୍ରେସ ସାଂସଦମାନେ। ଦିଲ୍ଲୀରୁ ନଇମ ଅକ୍ତରଙ୍କ ରିପୋର୍ଟ, କନକ ଟିଭି।